ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତ।
ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସକାଳରେ ସବୁ କାମ ସରିଯାଇଛି, ଝାଡ଼ୁ ମାରିବା, ଘର ପୋଛା, ଘର ପୂଜା ସବୁ ସରିଯାଇଛି। ଏବେ ଆମେ ବାହାରିଛେ ମନ୍ଦିର ଯିବା। ମୁଁ ଜାଣିନି କେଉଁ ମନ୍ଦିରକୁ ଯିବା। ସେ କହୁଥିଲେ ଚଲ ଦେଖିବା କେଉଁଠି ଗୋଟେ ଯିବା। ତ ଏବେ ମୁଁ ଶାଢ଼ୀ ପିନ୍ଧିକି ବାହାରି ପଡ଼ିଛି, ସେ ଆଗରେ ଯାଉଛନ୍ତି। ଆମେ ଦେଖିବା କେଉଁଠିକି ଯିବା, ଏମ୍ଜି ରୋଡ଼ ହଉ କି ଶାନ୍ତିନଗର ହଉ, ଯେଉଁଠିକି ହଉ ଯିବା। ତ ମୁଁ ଆପଣଙ୍କୁ କେଉଁ ମନ୍ଦିର ଯାଉଛି ସେଇଟା ସେୟାର କରିବି। ଆଉ ଆପଣମାନଙ୍କୁ ମୋ ଲୁକ୍ ମାନେ ମୁଁ କେମିତି ଦେଖାଯାଉଛି କମେଣ୍ଟରେ ନିହାତି ସେୟାର କରିବେ। ଆଉ ମୋ ଶାଢ଼ୀ କେମିତି ଲାଗିଲା ସେୟାର କରିବେ। ଏଇଟା ମୁଁ ଗୋଟେ ବର୍ଷ ବାହାଘର ପରେ ପରେ ମୁଁ ଦୁର୍ଗା ପୂଜାରେ ଆଣିଥିଲି, ଶ୍ୱଶୁର ଆଣିଥିଲେ। ତ ୟାର ଦାମ ମୁଁ ଆପଣମାନଙ୍କୁ ପରେ କହିବି। ତ ଚାଲନ୍ତୁ, ମୁଁ ଯେଉଁଠିକି ଯିବି ଆପଣମାନଙ୍କୁ ନେଇକି ଯିବି। ଆମେ ମନ୍ଦିରରେ ଦେଖାହେବା। ନହେଲେ ଯଦି ମୁଁ ପାରିବି, କାହିଁକିନା ମନ୍ଦିର ଗୁଡ଼ାରେ ଏଲାଉ ହେଇନି ନା ଭିଡ଼ିଓ ବନେଇବା ପାଇଁ। ଯଦି ଭିଡ଼ିଓ ବନେଇବା ପାଇଁ ଏଲାଉ ହେଲା ମୁଁ ଆପଣଙ୍କ ସହିତ ସେୟାର କରିବି, ନହେଲେ ମୁଁ ଆସିଲେ କଥା ହେବି।
ହର ହର ମହାଦେବ। ତ ମୁଁ ଏବେ ମନ୍ଦିରରେ ପହଞ୍ଚି ଯାଇଛି। ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଏଇଟା ହଜବେଣ୍ଡ ବନେଇଛନ୍ତି। ତାଙ୍କୁ ଟିକେ ମାନେ ଇଏ ଲାଗୁଛି ଭିଡ଼ିଓ ବନେଇବା ପାଇଁ ଏତେ ଲୋକଙ୍କ ଭିତରେ। ତ ଏମିତି ଆମେ ଲାଇନ୍ରେ ଛିଡ଼ା ହେଇଥିଲେ। ତ ସେଇ ଶିବ ମନ୍ଦିର ପାଖରେ, ମାନେ ସେଠି ଏମିତି ଆମେ ଶିବ ମନ୍ଦିର ପାଖରେ ଗଣେଶ ମନ୍ଦିର ବି ଅଛନ୍ତି, ଆହୁରି ଗଣେଶ ଠାକୁର ବି ଅଛନ୍ତି, ଆହୁରି ବି କିଛି ଠାକୁର ଏମିତି ସବୁ ରହିଛନ୍ତି। ତ ଏଇଠି ମୁଁ ଭାବିଲି ଲାଇନ୍ରେ ଛିଡ଼ା ହେବା ଅପେକ୍ଷା ଏଇଠି ଟିକେ ଯାଇକି ଠାକୁରଙ୍କୁ ପୂଜା କରିଦେବା। ତ ସେଠି ସେମିତି କିଛି ପୂଜା ମାନେ କ'ଣ ବ୍ରାହ୍ମଣ ସେମିତି କରିବେନି, ତୁମେ ନିଜେ କରିବ। ତୁମେ ଧୂପ ଦିଅ, ଫୁଲ ଦିଅ, ଯାହା ବି ତୁମେ ଦିଅ, ନିଜେ ହିଁ ପୂଜା କରିବ। ତ ଏଇଟା ଗୋଟେ ଠାକୁର ଥିଲେ। ତ ମୋବାଇଲ ଆକ୍ଚୁଆଲି ମନ୍ଦିରରେ ଏଲାଉ କରୁନାହାନ୍ତି ମୋବାଇଲ। ତ ମୁଁ ଟିକେ ଏମିତି ଚୋରି ଚୋରି ହିଁ ଟିକେ କରିଦେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆମର ସେଠି ମନ୍ଦିରରେ ପୂଜା ସରିକି ଆମେ ଆସିଲେ, ପାଖାପାଖି 2ଟା ବେଳେ ଆମେ ଘରେ ପହଞ୍ଚିଲେ। ବହୁତ ଲେଟ୍ ହେଇଗଲା, କାହିଁକିନା ଏତେ ଲମ୍ବା ଲାଇନ୍ରେ ପୁରା ଛିଡ଼ା ହେଇଥିଲେ, ତାପରେ ପୂଜା ହେଲା। ଶିବରାତ୍ରିରେ ଟିକେ ଶିବ ଦର୍ଶନ ନ କଲେ ବି ଭଲ ଲାଗେନି। ତ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଯାଇଛି। ଆସିକି ହଜବେଣ୍ଡ କହିଲେ, ମୋତେ ବହୁତ ଜୋରେ ଭୋକ ଲାଗିଲାନି, କିଛି ତ ଗୋଟେ କର ଖାଇବା। ତ ଏଠି ମୁଁ ସାବୁ ଭିଜେଇକି ଯାଇଥିଲି, ସେଇଟା ମୁଁ ତିଆରି କରୁଛି। ତ ମୁଁ ଫାଷ୍ଟ କ'ଣ କଲି ନା, ଯେଉଁ ଦହି କିଛି ସେଠି ହାଫ୍ କପ୍ ଦହି ନେଇଛି, ତ ସେଇଥିରେ ଟିକେ ଲୁଣ ଆଉ ଟିକେ ଚିନି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ସାବୁରେ ଦେଇଦେବି। ତାପରେ ଯେଉଁ ଫ୍ରୁଟ୍ କାଟିକି ରଖିଛି, ବେଦନା, ଅଙ୍ଗୁର, ଆପେଲ୍, କଦଳୀ, ତାକୁ ସବୁ ଦେଇଦେବି। ସେଥିରେ ମୁଁ ଆକ୍ଚୁଆଲି ଦେବି ଅମୁଲ। ଦେଖନ୍ତୁ, ଏଇଟା ହେଉଛି ଅମୁଲ। ସେଥିରେ 2 ଚାମଚ ଅମୁଲ ଦେଇଦେବି। ସାବୁରେ ଆପଣ ଅମୁଲ, କଦଳୀ, ଚିନି, ବାସ୍ ଏତିକି ପକାଇକି ଖାଇବେ, ବହୁତ ଟେଷ୍ଟି ଲାଗେ। ଏଇଟା ଥରେ ନିହାତି ଟ୍ରାଏ କରିବେ। ସାବୁ ଯେଉଁ ଖାଉଥିବେ ସେଥିରେ ଅମୁଲ ଟିକେ ପକାଇବେ, ବହୁତ ଟେଷ୍ଟି ଲାଗିବ। ତ ତାପରେ କଦଳୀକି ତାକୁ ଏମିତି ହାତରେ ହିଁ ଭଲ ଭାବରେ ଚକଟି ଦେବେ। ସେମିତି ଚକଟି ଦେଲେ ସାବୁ ସହିତ ବହୁତ ଭଲ ଲାଗେ। ନଡ଼ିଆ ଥିଲା, ବାକି ଆମେ ନଡ଼ିଆକୁ ରାତିରେ ଖାଇଥିଲେ, ଏମିତି କରିଦେଇଥିଲେ, ସେଥିରେ ନଡ଼ିଆ କୋରା ପଡ଼ିଲା ଭାରି ବଢ଼ିଆ ଲାଗିବ। ସେତେବେଳେ ନଡ଼ିଆ ଆଉ କେମିତି କାହାର ପେସେନ୍ସ ନଥିଲା ଯେ ନଡ଼ିଆ ଫଟିକି ତାକୁ କୋରିକି ସେଥିରେ ଦେବା ପାଇଁ। ତ ଏଇଭଳି ଭାବରେ ମୁଁ ସାବୁକୁ ଗୋଳେଇ, ନର୍ମାଲ୍ ଆପଣ ଏମିତି ଯଦି ଚିନି, ନଡ଼ିଆ, କଦଳୀ ଦେଇକି ବି ଖାଇପାରିବେ, କିନ୍ତୁ ମୁଁ ସବୁ ଫ୍ରୁଟ୍ ଏମିତି ଖାଇବା ପାଇଁ ଭଲ ଲାଗିବ, ତ ସେଇ ସାବୁରେ ସବୁ ଦେଇ ଦେଇଥିଲି, ଗୋଳେଇ ଦେଇଥିଲି। ଦେଖିପାରୁଥିବେ ଘରଟା ପୁରା ବିଖିରିକି ପଡ଼ିଛି, କାହିଁକିନା ଯାଇଥିଲି ସବୁ ପୂଜା ଫୂଜା ସାରିକି ତ ତାକୁ ଗୁଛେଇନି। ଆସିଲା ପରେ ଏତେ ଭୋକ, ତାକୁ ଗୁଛେଇ ଦେବି ଆଉ ମାନେ ପେସେନ୍ସ ରହୁନି ଯେ ଆଗେ ହେଉଛି ଆଗେ ଟିକେ ଖାଇଦିଏ, ତାପରେ ଯାହା ହେବ। ତା ଭିତରେ ଗୋଟେ ଥାଏନି, ଯଦି ସଫା ନଥିବ, ମାନେ ସଫାସୁତୁରା ଯଦି ଘରେ ନଥିବ ତ କିଛି କରିବା ପାଇଁ ବି ମନ ହୁଏନି। ତ ମୁଁ ଯେଉଁ ଭାବିଲି ଆଗେ ଯେଉଁଠି ଯାହା ସେଠି ଫଟାଫଟ ରଖିଦେବି, ତାପରେ ଯେଉଁ ଗୋଳେଇକି ତ ଅଲରେଡ଼ି ରଖିଦେଇଛି, ତାକୁ ଦେଲେ ଆମେ ଖାଇଦେବା। ତ ଯେଉଁଠି ଯାହା ରଖିବା କଥା ରଖିଦେଇଛି। ମୁଁ ଫଳକୁ କେବଳ ଅଙ୍ଗୁରକୁ ଫ୍ରିଜରେ ରଖିଲି, ଆଉ କିଛି ରଖିନି। ତ ଏଇଠି ମୁଁ ଆପଣଙ୍କୁ ମୋର ମନ୍ଦିରର ଦର୍ଶନ କରାଉଛି। ଦେଖନ୍ତୁ, ଯେଉଁ ଦୀପଟା ମୁଁ ଜଳେଇଛି, ସେ ଦୀପଟା ପୁରା ସକାଳଠୁ ପୁରା 24 ଘଣ୍ଟା ସେ ପୁରା ଜଳିବ। ସେଥିରେ ଘିଅ ସରିଗଲେ ଆପଣ ମାନେ ଯାହା ବି ଲୁଗା ଚେଞ୍ଜ କରିକି ସେଇଥିରେ ଆଉ ଟିକେ ଘିଅ ଦେଇଦେବା, ଦେଲେ ସେଇଟା ପୁରା ଜଳି ରହିବ ଆଉ ଲିଭିବନି। ତ ତାକୁ ବି ଟିକେ ଦେଖିବା ପାଇଁ ପଡ଼େ, ଜଳୁଛି ନା ଜଳୁନି, ଲିଭିଯିବ କି କ'ଣ। ତ ଏଇଭଳି ଭାବରେ ମୁଁ ଟିକେ ଖାଉଛି, ତାଙ୍କୁ ଟିକେ ଖୁଆଇ ଦେଉଛି। ସେ ସେଠି ତାଙ୍କ ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି। ଏଇଠି ଯେଉଁ ଟିକେ ଦହି ସେଥିରେ ଥିଲା, ସେଇଟାକୁ ମୁଁ ଖାଉଛି। ମୋତେ ଆକ୍ଚୁଆଲି ଦହି ଚିନି ବହୁତ ବଢ଼ିଆ ଲାଗେ। ଚିନି ଟିକେ ହାଲକା ମିଠା ହେବ, ଟିକେ ଲୁଣ ଅଧିକା ପଡ଼ିଥିବ, ବହୁତ ଭଲ ଲାଗେ ଖାଇବା ପାଇଁ। ତାଙ୍କୁ ଦେଲି, ସିଏ ଏମିତି ଏମିତି କରିକି ପଳେଇଗଲେ। କହିଲେ ନାଇଁ, ମୁଁ ଖାଇବିନି, କାହିଁକିନା ସେଇଟା ମିଠା ହେଇନଥିଲା। ସେ ମିଠା ବହୁତ ଖାଆନ୍ତି। ତ ଏମିତି ମୋର ଶିବରାତ୍ରି କଟିଥିଲା। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ମୁଁ ଆଉ ଥରେ କହିଦେଉଛି, ଗୋଟେ ଲାଇକ୍ସ ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବେ ଆପଣ କେମିତି ଶିବରାତ୍ରି କଟେଇଲେ, ଆଉ ବହୁତ ସାରା ସେୟାର କରିଦିଅନ୍ତୁ, ଯେମିତି ଅନ୍ୟ ଲୋକ ବି ମାନେ ବି ଦେଖିପାରିବେ ଭିଡ଼ିଓଟା। ତ ଏମିତି ମୁଁ ଟିକେ ବାହାରେ ପବନ ଏତେ ଖରାରୁ ଆସିଲେ ସାଙ୍ଗେ ସାଙ୍ଗେ ତ ବାହାରେ ଛିଡ଼ା ପାଇଁ ବହୁତ ଭଲ ଲାଗୁଛି, କାହିଁକିନା ଆମେ ରହୁଛେ ଫୋର୍ଥ ଫ୍ଲୋରରେ। ଫୋର୍ଥ ଫ୍ଲୋରରେ ପବନ ବହୁତ ସୁନ୍ଦର ହୁଏ ବାହାର, ଯେଉଁ ବାହାର ବାଲକୋନିରେ। ତ ସେଇଠି ଛିଡ଼ା ହେଇକି ମୁଁ ଖାଇଦେଲା ପରେ ଏବେ ଆସିଯାଇଛି ବେସିନ୍ରେ ଯାହା ବି ବାସନ ଥିଲା ତାକୁ ପକାଇ ଦେଇଛି। ମୁଁ ପରେ ଧୋଇବି, ଏବେ ପାରିବିନି, କାହିଁକିନା ଟିକେ ଉପାସ ରହିଲେ ବି ମୁଣ୍ଡ ଫୁଣ୍ଡ ବୁଲାଏ, ମାନେ ଦେହ ବହୁତ ୱିକ୍ ହେଇଯାଏ, କାହିଁକିନା ମୋର ହିମୋଗ୍ଲୋବିନ୍ ବହୁତ ସର୍ଟ ଥାଏ। ତ ସେଇଥିପାଇଁ ଆଉ ଯାହା ବି ଫଳ କାଟିକି ଥିଲା ତାକୁ ଟିକେ ଘୋଡ଼େଇ ଘାଡ଼େଇକି ରଖିଦେବା, କାହିଁକିନା ସେଥିରେ ନହେଲେ କିଛି ଅଲଗା ଜିନିଷ ବି ଆସି ବସିଯିବ, ତାର ମଇଳା ବସିଯିବ, ଧୂଳି ବସିଯିବ। ତ ଏଇଠି ଫାଇନାଲି ମୁଁ ଯାଇକି ସେଠି ବସିଗଲି। ସିଏ ଅଫିସ୍ କାମରେ ବ୍ୟସ୍ତ, ଖାଇପାରୁନାହାନ୍ତି, ତ ତାଙ୍କୁ ଖୁଆଉଛି, ମୁଁ ଖାଇଛି। ଏଇଠି ଗୋଟେ ଟୁଇଷ୍ଟ ଅଛି, ସେ ଜାଣିନାହାନ୍ତି ଏତେ ପର୍ଯ୍ୟନ୍ତ ଯେ ମୁଁ ସେଇଠି ମାନେ ଭିଡ଼ିଓ ବନାଉଛି। ତାଙ୍କର ଭିଡ଼ିଓ ବନେଇବା ପାଇଁ ସେ ମୋତେ ମନା କରୁନାହାନ୍ତି ଯେ ତୁମେ କର, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ ଭିଡ଼ିଓକୁ ଆଣନି, ସେଇଟା କୁହନ୍ତି। କିନ୍ତୁ ମୋତେ ଭଲ ଲାଗେ ତାଙ୍କୁ ଟିକେ ଟିକେ ଭିଡ଼ିଓକୁ ଆଣିବା ପାଇଁ। ଏକା କ'ଣ ଭିଡ଼ିଓ ବନେଇବି, ତ ତାକୁ ଆଣିବା ପାଇଁ। ଆପଣମାନେ ଦେଖିବେ ତାଙ୍କର କେମିତି ରିଆକ୍ସନ୍ ଥିଲା ଯେତେବେଳେ ସେ ଜାଣିପାରିଲେ କି ମୁଁ ତାଙ୍କର ଭିଡ଼ିଓ ବନାଉଛି। ତ ଆପଣମାନେ ସେଇ ମୋମେଣ୍ଟକୁ ଦେଖନ୍ତୁ ଆଉ କହିବେ କେମିତି ଲାଗିଲା। ତା ଭିତରେ ଆମର ଏଟା ସେଟା ଗପସପ ବି ଚାଲିଛି, ଖିଆ ବି ଚାଲିଛି। ଏଇଠି ଦେଖିବେ ତାଙ୍କର ରିଆକ୍ସନ୍ କେମିତି ରହିବ, ଯେଉଁ ଭିଡ଼ିଓ ବନାଉଛି ମୁଁ ତାଙ୍କର। ଆଉ ଆପଣମାନେ କହିବେ ମୋ ଶାଢ଼ୀରେ କେମିତି ଲାଗୁଛି। ଗାଁରେ ସବୁବେଳେ 24 ଘଣ୍ଟା ଏମିତି ଶାଢ଼ୀରେ ହିଁ ରୁହେ। ତ ଏଇଠି ଦେଖିବେ, ଏଇଥର ଯେଉଁ ତାଙ୍କୁ ମୁଁ ଖୁଏଇବି, ସେଇଠି ଜାଣିପାରିବେ ଯେ ମୁଁ ତାଙ୍କର ଭିଡ଼ିଓ ବନାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ଶିବରାତ୍ରି। ଆପଣମାନେ ଦେଖିପାରୁଥିବେ ପୁରା ଗେଟଅପ୍କୁ। ସେମିତି କିଛି ନାହିଁ, ମୋର ମନ ହେଲା ମୁଁ ତାର ଆଜି ଶାଢ଼ୀ ପିନ୍ଧିବି। ଏକାଥରେ ଯେତେବେଳେ ସନ୍ଧ୍ୟା ଟାଇମ୍ରେ ଏକାଥରେ ଶାଢ଼ୀ ଚେଞ୍ଜ କରିଦେବି। ତ ଆପଣମାନଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ଆପଣମାନେ କେମିତି ଶିବରାତ୍ରି କଟାଇଲେ ମୋତେ ନିହାତି ଜଣାଇବେ। ଆଉ ମୁଁ ବି ମନ୍ଦିର ଯାଇଥିଲି ଏବେ, ସେଇଟା ବି ମୁଁ ଭିଡ଼ିଓ କରିଛି, ଆପଣଙ୍କ ସହିତ ସେୟାର କରିବି। ଆଉ ଜଷ୍ଟ ଏବେ ଆମେ ସାବୁରେ କଦଳୀ ସବୁ ଫ୍ରୁଟ୍ସ ପକେଇକି ଖାଇଲେ, ମୁଁ ଖାଇଛି, ତାପରେ ସେ ଖାଉଛନ୍ତି। ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି ମୁଁ କେମିତି ସାବୁ ବନେଇଥିଲି। ତ ଆଜିର ତ କିଛି ବି ଆଉ ରୋଷେଇବାସ ନାହିଁ, କାହିଁକିନା ସେ ଦୁଇ ଜଣ ଯାକ ଆମେ ବ୍ରତ ରଖିଛେ। ଯଦି ସିଏ ରଖି ନଥାନ୍ତେ ତ ତାଙ୍କ ପାଇଁ କିଛି ଖାଇବା ବନା ହେଇଥାନ୍ତା କି ଯାହା ହଉ କି। ଆଜି ତ ରୋଷେଇବାସ ନାହିଁ, ଏମିତି ଯାହା ମାନେ ଆଜି ଦିନରେ ମୁଁ ଯାହା ବି କରିଛି ଆପଣଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ମୁଁ ଏବେ ଆସିକି ଛିଡ଼ାଇ ଦେଇଛି ବାହାରେ। ଡୋରଟାକୁ ବନ୍ଦ କରିଦେଇଛି, କାହିଁକିନା ଠାକୁର ଘରେ ଲାଗିଛି, ମାନେ ଦୀପ ଜଳେଇଛି। ଆକ୍ଚୁଆଲି ମୁଁ ସକାଳେ ଦୀପ ଦେଇଥିଲି, ତ ଶାଶୁ ଫୋନ୍ କରି କହିଲେ ଯଦି ଦେଇଛ ତ ତାକୁ କାଲି ସକାଳେ ଯାଏ ମାନେ ଆଉ ଲିଭିବା ପାଇଁ ଦେବନି, କାହିଁକିନା ମୁଁ ତ ଜାଗର ଜାଳେ। ସେ କହିଲେ ତାହେଲେ ଏଇଠି ତୁମେ ଠାକୁର ପାଖରେ ଦେଇଦେବ। ତ ମୁଁ ସେଇଥିପାଇଁ ଆଉ ଥରେ ଲୁଗା ଚେଞ୍ଜ କରିକି ମୁଁ ଦୀପ ତା ଦେହରେ ଦେଇଦେଇଛି। ତାକୁ ଟିକେ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ। ତ ସେଥିରେ ଦୀପ ଟିକେ ଟିକେ ଘିଅ ଦେଇଦେଲେ ସେଇଟା କ'ଣ ପୁରା ଜଳି ରହିବ। ତାପରେ ଆଜି ବ୍ରତ, ମୋ ହାତ ହକା ପୁରା ଘୋଳୁଛି, ମାନେ ମୋବାଇଲଟାକୁ ଏମିତି ହାତରେ ଧରିକି ଛିଡ଼ା ହେଇଛି, ତ ବେଶୀ ଟାଇମ୍ ଛିଡ଼ା ହେଇପାରିବିନି। ତ ମୁଁ ଆପଣଙ୍କ ସହିତ ପରେ କଥା ହେବି, ଏବେ ଟିକେ ରେଷ୍ଟ ନେଇନେବା। ସେପଟେ ଦୀପକୁ ବି ଜଗିବାର ଅଛି, କ'ଣ ଅଛି, ତାପରେ ଦେଖିବା ଆଉ କ'ଣ ଖିଆ ଦିଆ ହେବ। ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ଆଉ ଥରେ କହିଦେଉଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମେ ମିଶିବା।
ନଟଙ୍କି ବାଜ। ତୁମେ ଆଜି ବାର କରିଛ? ହେଁ, ଖାଇଛ କ'ଣ? ହେ, ଏମିତି କୁହାଯାଏନି। ଖାଇଛ କ'ଣ କୁହ, ଟିକେ କହିଦିଅ। ମୁମ୍ବାଇରେ ଲକଡାଉନ୍ ହେଇଗଲା 15ରୁ 21, ଏମିତି ଚାରିଆଡ଼େ ପୁଣି ଲକଡାଉନ୍ ହେବ। କରୋନା ପୁଣି ବଢ଼ିବାରେ ଲାଗିଛି। କରୋନା ଆମ ପିଛା ଛାଡ଼ୁନି। ସାଉଣ୍ଡ କରୋନା ବର୍ତ୍ତମାନ ଅଲଗା ରୂପ ନେଉଛି। ତ କ'ଣ କରିବା ଦେଖାଯାଉ। ଲାଇଫ୍ରେ ଯିଏ ଯେତେ ଦିନ ଆସିଛି ସେତେ ଦିନ ବଞ୍ଚିବ, କିଛି କରିବାର ନାହିଁ। ଖାଲି ମୁହଁରେ ମାସ୍କ ଲଗାଅ, ସାନିଟାଇଜର୍ କର, ଏହା ହେଉଛି ଗୋଟେ ଫର୍ମାଲିଟି, ବାସ୍।
ତ ମୁଁ ଖାଇ ଖୁଆଇକି ଆସିକି ଏବେ ଟିକେ ଶୋଇପଡ଼ିବି, ତାପରେ ଦେଖିବା କ'ଣ ହେଉଛି। ଦୀପକୁ ବି ଚାହିଁତେ ପଡ଼ିବ, କ'ଣ ଲିଭିଯିବ କି କ'ଣ, କାହିଁକିନା ଘିଅ ସରିଗଲେ ସେ ତ ଲିଭିଯିବ ନା।